ସମସ୍ୟା ସମାଧାନ ପାଇଁ ବାରମ୍ବାର ଅଧିକାରୀଙ୍କୁ ଅଭିଯୋଗ ପରେ ବି ହେଲାନି ସମାଧାନ। ନ୍ୟାୟ ଦାବିରେ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଲେ ହିତାଧିକାରୀ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଏନ୍ଏସି କାର୍ଯ୍ୟାଳୟ ଆଗରେ ଅନଶନରେ ବସିଛନ୍ତି 9 ନମ୍ବର ୱାର୍ଡର ବାସିନ୍ଦା ସନ୍ତୋଷ କୁମାର ପଣ୍ଡା। ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଏବଂ ଚାଷ ଜମିରେ ବିଦ୍ୟୁତ୍ ଖୁଣ୍ଟ, ଜନବସତି ସ୍ଥାନରେ ବିଜୁଳି ଖୁଣ୍ଟ ନ ଲଗାଇବାକୁ ବିରୋଧ କରାଯାଇଛି। ତେବେ ପୁରୁଷୋତ୍ତମପୁର ଏନ୍ଏସି ୱାର୍ଡ ନମ୍ବର 9 କେନାଳ ସାହିରେ ସନ୍ତୋଷଙ୍କ ପରିବାର ଆବାସ ଯୋଜନାରେ ଗୃହ ନିର୍ମାଣ କରିଥିବା ବେଳେ ଯାତାୟାତ ରାସ୍ତାରେ ଇଲେକ୍ଟ୍ରିକ୍ ଖୁଣ୍ଟ ସ୍ଥାପନ ସହ ଲାଇଟ୍ ଲଗାଇବା ପାଇଁ ସନ୍ତୋଷ ବହୁବାର ଏନ୍ଏସି ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ପରିବାର ଲୋକଙ୍କ ସୁରକ୍ଷା ଓ ନ୍ୟାୟ ଦାବିରେ ଆଜି ସନ୍ତୋଷ ପୁରୁଷୋତ୍ତମପୁର ଏନ୍ଏସି କାର୍ଯ୍ୟାଳୟ ଆଗରେ ହାତରେ ବ୍ୟାନର ପୋଷ୍ଟର ଧରି ଅନଶନରେ ବସିଛନ୍ତି ସନ୍ତୋଷ। ଯେଉଁଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଅନଶନ ଜାରି ରହିବା ନେଇ କହିଥିବା ବେଳେ ଧାରଣା ସ୍ଥଳରେ ପୁରୁଷୋତ୍ତମପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପହଞ୍ଚି ବୁଝାସୁଝା କରିଥିବା ଦେଖିବାକୁ ମିଳିଛି।
ମାଇଣ୍ଡ ତମର ବିଲକୁଲ ବି ନାହିଁ।
ନାଇଁ, ମୋର ମ୍ୟାଡ଼ାମ, ସତରେ ମ୍ୟାଡ଼ାମ।
ଯିଏ ତମ ମାଇଣ୍ଡ କରେ, ଶୁଣ, ଯିଏ ଟ୍ରେନ୍ କରୁଛି ଠିକ ଅଛି, ଭଲ ଟ୍ରେନ୍ କରେଇଛନ୍ତି।
ନାଇଁ ମ୍ୟାଡ଼ାମ, ସତରେ।
କିନ୍ତୁ ତମେ ନିଜେ ଜାଣିଛ ମୁଁ କଣ।
ମୁଁ ଜାଣିଛି ମ୍ୟାଡ଼ାମ, ଆପଣ ବିଶ୍ୱାସ କରନ୍ତୁ, ମୋର ଆଧାର କାର୍ଡଟା ହଉନଥିଲା, ମୁଁ ପ୍ରଧାନମନ୍ତ୍ରୀ ଚିଠି ଲେଖିଥିଲି। ଆପଣ ପଛରୁ 10 ବର୍ଷ ପୂର୍ବରୁ ଦେଖନ୍ତୁ, ମୁଁ ହ୍ୟାଣ୍ଡିକ୍ୟାପ୍ଟ ହେଲେ ମୋର କରୁନଥିଲେ। ଆଉ ଏଇଟା କ'ଣ ଅଛି, ଛୋଟିଆ କାମଟା ମ୍ୟାଡ଼ାମ, କିଛି ନାହିଁ। ମୁଁ ଏବେ ପେଟ୍ରୋଲ ଆଣିଲି କହିଥିଲି, କିନ୍ତୁ ମୁଁ କହିଲି ନାଇଁ, ମୁଁ ଯଦି ମରିଯିଲେ ମୁଁ ନ୍ୟାୟ କ'ଣ ହେଲା, ମୋ ପରିବାରରୁ ନ୍ୟାୟ ମିଳିଲା ନାହିଁ ଜାଣିକି, ସେଥିପାଇଁ ମ୍ୟାଡ଼ାମ ବଞ୍ଚିବା ପାଇଁ ଅନଶନ କରୁଛି। ଖାଇନି, ପିଇନି, କିଛି କରିନି। ଆମ ବୋଉ କଥା ଦେଇ ଯାଇଛି ସେଠି ଲାଇଟ୍ ହେଲା, ସେ
ତାକୁ ଫୋନ କରାଯାଇଥିଲା। ସିଏ କହିଲା ମୁଁ ଯାଉଛି ଏବେ ଘଣ୍ଟାଟେ ଭିତରେ।
ମୁଁ କିଛି ଜାଗା କେମିତି ଅବସ୍ଥାରେ ଆମେ ଅଛୁ।
କାଲି ମୁଁ ଫୋନ କରିଥିଲି।
ଆଉ କିଛି ମ୍ୟାଡ଼ାମ ଦରକାର ନାହିଁ, ଆପଣ ଲଗାଇବନି ମନା କରିଲେ ହେଲେ ମୁଁ ଆଉ କହିନି। ଆପଣଙ୍କୁ ଆସନ୍ତୁ, କିନ୍ତୁ ଟିକେ ଦେଖି। ମୁଁ ରାଗିବାର କାରଣ ନହେଲେ ଆପଣଙ୍କୁ ରେଇଜ ଭଏସରେ କଥା ହେବାର କାରଣ ହେଉଛି ମୋର ଦୁଃଖଟାକୁ ମୁଁ ପ୍ରକାଶ କରୁଛି, ଯୋଉଟାକି ଆପଣଙ୍କୁ ଲାଗୁଛି। ଆପଣ ଆସନ୍ତୁ, ଯିବେ, ଦେଖନ୍ତୁ ଯୋଉ ପ୍ରକାର କଷ୍ଟରେ ଆମେ ରହୁଛୁ।
କାଦୁଅ ମାଟି ମାନେ କଣ ରୋଡ?
ନା କି ଲାଇଟ୍ ନାହିଁ।
ରୋଡ ହ୍ୟାଣ୍ଡ ଓଭର ହେଇନଥିବ ବୋଧେ।
ନାଇଁ ମ୍ୟାଡ଼ାମ, ସେଇଟା ତ ଇରିଗେସନ, ମୁଁ ରୋଡ କଥା କହୁନି। ଆପଣ ଟିକେ ଷ୍ଟ୍ରିଟ୍ ଲାଇଟ୍ ଯଦି ଲଗେଇଦେବେ କରିପାରିବେନି, ମୁଁ ସେଇଟା ଡିମାଣ୍ଡ କରୁନି ନା ଆପଣଙ୍କ ପାଖରେ। କିନ୍ତୁ ଷ୍ଟ୍ରିଟ୍ ଲାଇଟ୍ଟା ଯଦି ଆପଣ ଲଗେଇଦେବେ, ସେ କାଦ ମାଟିରେ ହେଲେ ଆମେ ଚାଲି
ଆପଣ ମାନେ ଟ୍ୟାକ୍ସ ଦଉଛନ୍ତି?
ହଁ, ସମ୍ପୂର୍ଣ୍ଣ ଭାବେ।
ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ସବୁ
କେଜାଣି, ଆମକୁ ତ ଏକ୍ଜିକ୍ୟୁଟିଭ ଅଫିସର ଦେଇଥିଲେ, ଆମର ଯୋଉ ପୂର୍ବତନ କାର୍ଯ୍ୟ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡର ଦେଇଥିଲେ। ଆଉ ତାଙ୍କେ କ'ଣ କରିଥିଲେ କ'ଣ ନାହିଁ ମ୍ୟାଡ଼ାମ, ମୁଁ କେମିତି ଜାଣିବି? ମୁଁ ହେଲେ ଘରକୁ ଯାଇଥାନ୍ତି। 2 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ଦେଲା, ଆଉ 2 ଲକ୍ଷ ଲୋନ୍ ଆଣିଛି। ମୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇକିରି ୱାର୍ଡ଼ ନମ୍ବର 9 ତ କେନାଳ ସ୍ଥିତ ସେ ପାଖରେ ଆମର ଘର କରୁଛୁ ଆବାସ ଯୋଜନା ପାଇକିରି। କିନ୍ତୁ ସେଠି ସେ ଆଖପାଖ ଅଞ୍ଚଳରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ଯେଉଁଠି ମଣିଷ ନାହାନ୍ତି ସେଇଠି ଷ୍ଟ୍ରିଟ୍ ଲାଗିଛି, ବିଲମାଳେ ଷ୍ଟ୍ରିଟ୍ ଲାଗିଛି, ଏମିତିକି ପ୍ଲଟିଂ ମାନେ ପ୍ଲଟ୍ ବାଲାଙ୍କର ପ୍ଲଟ୍ରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। କିନ୍ତୁ ଆମେ ବଞ୍ଚିବା ପାଇଁ ସେଇଠି ସଂଘର୍ଷ କରୁଛୁ। କିନ୍ତୁ ବାରମ୍ବାର ଆସିବା ସତ୍ତ୍ୱେ, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ବାରମ୍ବାର ମିଶିବା ସତ୍ତ୍ୱେ ସେ ମୋର ଅଭିଯୋଗ କିଛି ଶୁଣିଲେନି। ସେଥିପାଇଁ ମୁଁ ଆଜି ବାଧ୍ୟ ହେଲି, ଆଜି ଅନଶନ କଲି। ଆଉ ଏ ଅନଶନଟା ଜାରି ରହିବ ସେତେବେଳେ ଯାଇ ଯେତେବେଳେ ଯାଇ ସେ ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ଲାଗିନି। ମୁଁ କହିବାକୁ ଚାହୁଁଛି, ଯଦି ସେଇଠି ଲାଗୁଛି ଏଇଠି କ'ଣ ପାଇଁ ଲାଗିବନି? ଯଦି ସେ ପାଖାପାଖି ଅଞ୍ଚଳରେ ଲାଗୁଛି, ଆମର ସେଇଠି କାହିଁ ଲାଗିବନି? ବୁଝିଲେ ନାହିଁ? ସେ ହେଲା ଆସିଲେଣି, ବୁଝିଲେନି? ଏମିତିକି ନିଜେ ଇଓ ମ୍ୟାଡ଼ାମ୍ ଯାଇଥିଲେ, ସେ ଜାଗା ତନିଖି କରି ଆସିଲେ। କିନ୍ତୁ କ'ଣ ସେ ଭିତରେ ହେଲା, ସିଏ କାଳୀ ମନ୍ଦିର ଛକ ଆଡ଼ୁ କାଟିକିରି ଆଣିକିରି ଲଗେଇ କହୁଥିଲେ, କିନ୍ତୁ କୁମ୍ଭାରୀ ଆଡ଼ୁ ଲଗେଇକିରି ନେଲେ, ଯାହାଦ୍ୱାରା କି ଏପଟେ ଲଗେଇଲେ, ଏପଟେ ଲଗେଇଲେ। ପାର୍ଟିକୁଲାରି ଆମେ ଯେଉଁଠି ରହୁଛୁ, ଆମର ଯେଉଁଠି ଜନବସତି, ମୋ ବାପା ମା, ମୁଁ ଜଣେ ଭିନ୍ନକ୍ଷମ, ସେଇଠି ରହୁଛୁ, ଜାଣିଶୁଣି ଲଗେଇ ନାହାନ୍ତି। କ'ଣ ଉଦ୍ଦେଶ୍ୟ ମୁଁ ବି ଜାଣିନି। ପୂର୍ଣ୍ଣ ପ୍ରତିବାଦ, ଯେତେବେଳେ ଯାଇ ମୋର କାମ ନ ହେଇଛି, ସେଇଠି ଷ୍ଟ୍ରିଟ୍ ଲାଇଟ୍ ନ ଲାଗିଛି, ମୁଁ ଏଇଠୁ ଉଠିବିନି। ଏବେ ବର୍ତ୍ତମାନ ମୁଁ ଏନ୍ଏସି କାର୍ଯ୍ୟାଳୟ ଆଗରେ ବସିଛି। ହେଲା, ମ୍ୟାଡ଼ାମଙ୍କୁ ଗଲେ ଆସି ମିଶିଲି, କିନ୍ତୁ ମ୍ୟାଡ଼ାମ୍ ସିଏ ମୋ ଉପରେ ରାଗିକିରି ଗଲେ। ମୁଁ କହିଲି ମ୍ୟାଡ଼ାମ୍ ଆସନ୍ତୁ, ସେ ଜାଗା ଉପରୁ ଯିବା, ଯଦି ସେଇଠି ଲାଗିବା ପାଇଁ ଉଚିତ ତାହେଲେ ଲଗାନ୍ତୁ, ନହେଲେ ଯଦି ଆପଣ କହିବେ ନାଇଁ ନାଇଁ ଏଇ ଜାଗାରେ ଲାଗିବନି, ଗଲେ ବି ମୁଁ ଧୀରେ ପଳେଇଥାନ୍ତି। କିନ୍ତୁ ସେଠି ଯିବା ପାଇଁ ବି କେଉଁ ଅଧିକାରୀ ମାନେ ତୟାର ନାହାନ୍ତି। ଭାବେ ଯଦି ଆପଣଙ୍କର ଖାଇଲା କାନ ଲାଗୁଛି, ଖଗା କାନ ଲାଗୁଛି, ମଝିରେ ଲାଗୁନି, ତାହେଲେ ଆର ଉଦ୍ଦେଶ୍ୟ କ'ଣ?
ପୁରୁଷୋତ୍ତମପୁର ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ।